ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଲୁଚାଇ ରଖିଥିବା ନେଇ ବିଜେପିର ଅଭିଯୋଗ ଆଣିବା ଘଟଣାରେ ଆସିଛି ନୂଆ ମୋଡ଼। ଆଜି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ସଦସ୍ୟମାନେ। କହିଛନ୍ତି, ସେମାନଙ୍କୁ କେହି ଅପହରଣ କରିନାହାନ୍ତି, ସେମାନେ ନିଜ ଇଚ୍ଛାରେ ଭୁବନେଶ୍ୱର ଆସିଛନ୍ତି। ବିଜେପି ଯେଉଁ ଅଭିଯୋଗ ଆଣିଛି ସେ ସମ୍ପୂର୍ଣ୍ଣ ମିଛ। ମନ୍ତ୍ରୀ ସୁଶାନ୍ତ ସିଂ ନାଁରେ ବିଜେପି ଆଣିଥିବା ଅଭିଯୋଗ ମିଛ ବୋଲି ସେମାନେ କହିଛନ୍ତି। ସେମାନେ ବିଜେପିରୁ ଇସ୍ତଫା ଦେଇ ଗତ ମାର୍ଚ୍ଚ ମାସରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଛନ୍ତି। ବରଗଡ଼ ଭେଡେଲ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟା ସୁଷମା ଭୋଇ ଏବଂ ଅତାବିରା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଦସ୍ୟ ପାର୍ବତୀ ଭୋଇ ସ୍ୱାମୀ ଏସ୍ପିଙ୍କ ନିକଟରେ ସେମାନଙ୍କ ଅପହରଣ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହି ଜିଲ୍ଲା ପରିଷଦ ସଦସ୍ୟାଙ୍କୁ ସୋହେଲା ବୁଲାଇ ନେବା କହି ଡାକି ନେଇ ସେମାନଙ୍କୁ ଲୁଚାଇ ରଖିଥିବା ଅଭିଯୋଗ ହୋଇଥିଲା। ଏପରିକି ସେମାନଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବା ପାଇଁ ଦିଆଯାଉନଥିବା ଅଭିଯୋଗ ହେଉଛି। ତେବେ ବିଜେପିର ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ପରିଷଦ ସଦସ୍ୟା। ଏହାକୁ ନେଇ ଗତକାଲି ରାଜଧାନୀରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ପୁରୋହିତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ଏକ ଷଡ଼ଯନ୍ତ୍ର କରୁଛି ଏବଂ ଯଦି ଏ ସଭ୍ୟମାନେ ବିଜୁ ଜନତା ଦଳକୁ ଯାଆନ୍ତି, ବିଜୁ ଜନତା ଦଳ ମିଶନ୍ତି, ତାହେଲେ ଏମାନଙ୍କର ସଭ୍ୟ ପଦ ରଦ୍ଦ ହେବ ବୋଲି ମଧ୍ୟ ପ୍ରଦୀପ ପୁରୋହିତ ପ୍ରତିକ୍ରିୟା ରଖିଛନ୍ତି।
ମାନେ ଯେଉଁଟା ବର୍ତ୍ତମାନ ଅଭିଯୋଗ କରିଛନ୍ତି, ସେଇ ଆମର ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କୁ ସେମାନେ ଯେଉଁ ରଖିକି କିଡ଼ନାପ୍ କରିଛନ୍ତି, ମୁଁ ବିଜୁ ଜନତା ଦଳର ମୁଁ ଜିଲ୍ଲା ପରିଷଦ ହିସାବରେ ମୁଁ ଅଭିଯୋଗ କରୁଛି, ସେମାନେ ସେ ଦୁଇ ଜଣଙ୍କ ସ୍ୱାମୀକୁ ସେମାନେ କିଡ଼ନାପ୍ କରିକି ରଖିଛନ୍ତି ଆଉ ଉଲ୍ଟା ଆମ ଉପରେ ଅଭିଯୋଗ କରୁଛନ୍ତି।
ସ୍ୱାମୀଙ୍କୁ କିଡନାପ୍?
ଗୋଟେ ହେଲା ସୁଷମା ଭୋଇ ଆଉ ଜଣେ ହେଲା ପାର୍ବତୀ ଭୋଇ।
ଆମେ ତ ଏଦି 10 ଦିନ ହେଲାନୁ ଭୁବନେଶ୍ୱର ଆସିଛୁ ତୀର୍ଥ କରବାର୍ ଲାଗି ଆରୁ ଆମର ଅଞ୍ଚଳର ସମସ୍ୟା ନେଇକରି ସେକ୍ରେଟାରୀ ପାଖକୁ ଆଇଛୁ। କିନ୍ତୁ କାଲି 9 ବଜେ ତକ୍ ଆମେ କଥାବାର୍ତ୍ତା ସବୁ ଲାଗିଛୁ ତାଙ୍କର ସାଙ୍ଗେ। କେତେ ବଢ଼ିଆ କଥାବାର୍ତ୍ତା, ସବୁଦିନ ଫୋନ୍ କରି କରି କଥା ଲାଗିଛୁ। କିନ୍ତୁ 10-11 ବଜେ ନିକେ ଆମେ ଟିଭିରେ ଦେଖିଲୁ ଯେ ଆମର ୱାଇଫ୍ ମାନଙ୍କୁ କିଡ଼ନାପ୍ କରିଛନ୍ ସୁଶାନ୍ତ ସିଂ ବୋଲିକିରି ଖବର ପାଇଲୁ। ତ ଫୋନ୍ କଲୁ ବେଲକେ ସେମାନଙ୍କର ସୁଇଚ୍ ଅଫ୍। ତ ଆମେ ନିଜର ଇଚ୍ଛାରେ ଆମେ ଇନକେ ତୀର୍ଥ କରବାର୍ ଲାଗି, ଅଞ୍ଚଳ ସମସ୍ୟା ଲାଗି ଆସିଛୁ।
ଏନେଇ ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ପୁରୋହିତ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଖରିଦ କରିକି ବରଗଡ଼ ଜିଲ୍ଲାରେ ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି। ଜନମତ ଜିଲ୍ଲା ପରିଷଦର ଅଧ୍ୟକ୍ଷ ସେଠି ଭାରତୀୟ ଜନତା ପାର୍ଟିକୁ ଦେଇଛି। ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଗଣତନ୍ତ୍ରକୁ ପୁଣି ଥରେ ହତ୍ୟା କରିବା ପାଇଁ ନବୀନ ବାବୁ ସିଧାସଳଖ ତାଙ୍କ ନବୀନ ନିବାସରୁ ଏ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏଥିରେ ସେ ସଫଳ ହେବେ ନାହିଁ। ଯେଉଁମାନେ ଭାରତୀୟ ଜନତା ଦଳର ଟିକେଟ୍ ପାଇକି ନିର୍ବାଚିତ ହୋଇଛନ୍ତି, ଦଳ ତାଙ୍କୁ ଶହ ଶହ କାର୍ଯ୍ୟକର୍ତ୍ତା ସେମାନଙ୍କୁ ଲଢ଼ିକି ଜିତାଇଛନ୍ତି। ଯଦି ସେମାନେ କାଲି କୌଣସି ଭୁଲ ନିଷ୍ପତ୍ତି ନେବେ, ବିଜୁ ଜନତା ଦଳରେ ସାମିଲ ହେବେ, ତାହେଲେ ନିଶ୍ଚିତ ରୂପେ ଆଣ୍ଟି ଡିଫେକ୍ସନ ଆକ୍ଟ ଅନୁଯାୟୀ ସେମାନେ ଭାରତୀୟ ଜନତା ପାର୍ଟିରୁ ବହିଷ୍କୃତ ହେବେ। ତାଙ୍କ ସଭ୍ୟ ପଦ ମଧ୍ୟ ରଦ୍ଦ ହେବାକୁ ଯାଉଛି। କୌଣସି ହିସାବରେ ଲିଗାଲି ମଧ୍ୟ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦର ଅଧ୍ୟକ୍ଷକୁ ସେମାନେ କୌଣସି ସ୍ଥିତିରେ ବହିଷ୍କାର କରିପାରିବେ ନାହିଁ, ଯାହା ଯାହା ଯୋଜନା ଷଡ଼ଯନ୍ତ୍ର ସେମାନେ କରୁଛନ୍ତି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ମଟାରୀ ଅଛନ୍ତି ବରଗଡ଼ ପ୍ରତିନିଧି। ଅନନ୍ତ, ଜାଣିବା ପାଇଁ ଚାହିଁବି, ଏହାରି ଭିତରେ ବରଗଡ଼ ରାଜନୀତି ଏକ ନୂଆ ମୋଡ଼ ନେଇଛି, ଏକ ଟ୍ୱିଷ୍ଟ ଆଡ଼କୁ ମଧ୍ୟ ଯାଇଛି। ଗୋଟିଏ ପଟେ ମଧ୍ୟ 9 ଜଣ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିଥିବା ନେଇ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହୋଇଯାଇଛନ୍ତି। ବର୍ତ୍ତମାନ କ'ଣ କହୁଛି ବରଗଡ଼ ଜିଲ୍ଲା ପରିଷଦର ଅଙ୍କ?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି ପ୍ରକାଶ, ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀରେ ଏକ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଯୋଉଠିକି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଥିଲେ କି ବରଗଡ଼ର ଜିଲ୍ଲା ପରିଷଦ 9 ଜଣଙ୍କୁ ସଭ୍ୟଙ୍କୁ ଟଙ୍କା ଲୋଭ ଦେଖାଇ ମନ୍ତ୍ରୀ ସୁଶାନ୍ତ ସିଂ ବିଜେଡିରେ ସାମିଲ କରିବା ଉଦ୍ୟମ କରିଛନ୍ତି, ଏନେଇ ଧମକ ଚମକ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାରେ ବରଗଡ଼ ବିଜେପି ଦଳ ତରଫରୁ ଯୋଉ ଅତାବିରା ଜୋନ୍ 1 ପାର୍ବତୀ ଭୋଇ ଜିଲ୍ଲା ପରିଷଦ ଅଛନ୍ତି ଓ ଭେଡ଼େନ ବ୍ଲକ ସୁଷମା ଭୋଇ, ଏଇ ଦୁଇ ଜଣ ଜିଲ୍ଲା ପରିଷଦଙ୍କ ସ୍ୱାମୀ ସିଧାସଳଖ ଭାବେ ଏସପିଙ୍କ ଦ୍ୱାରସ୍ଥ ହେଇଥିଲେ, ଲିଖିତ ଅଭିଯୋଗ ଦେଇଥିଲେ, ଯୋଉଟାକି 10ରୁ 12 ଦିନ ହେବା ନିଖୋଜ ଅଛନ୍ତି ଆମ ସ୍ତ୍ରୀ ମାନେ, ସେ ନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏସପି ତାହା ପ୍ରାଥମିକ ତଦନ୍ତରୁ
କିନ୍ତୁ ଅନନ୍ତ, ଯାହା କହୁଛି ବରଗଡ଼ର ଜିଲ୍ଲା ପରିଷଦ ସଭ୍ୟଙ୍କ ସଂଖ୍ୟା ହେଉଛି 34, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ 25 ଥିଲେ ଏବଂ 9 ଜଣ ମଧ୍ୟ ଛାଡ଼ି ସାରିଛନ୍ତି। ଅନ୍ୟପଟେ 16 ହେଉଛି ଭାରତୀୟ ଜନତା ପାର୍ଟିର ସଦସ୍ୟ। ଅନ୍ୟପଟେ ବିଜୁ ଜନତା ଦଳ ଯଦି କଥା କୁହାଯାଏ, 9 ଜଣ ଥିଲେ ଜିଲ୍ଲା ପରିଷଦ ସଦସ୍ୟ, ବର୍ତ୍ତମାନ ଯଦି ଏମାନେ ମିଶନ୍ତି ତାହେଲେ 18 ହେଉଛି, ଅର୍ଥାତ୍ ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ କରିବା ପାଇଁ 18 ଦରକାର। ଏବଂ ଏହାରି ଭିତରେ ଯେତେବେଳେ ଏମାନେ ଛାଡ଼ିଛନ୍ତି, କେବେ ଅନାସ୍ଥା ଭୋଟ ହେବ?
ନିଶ୍ଚିତ ଭାବେ ଯୋଉ ଅଙ୍କ କହୁଥିଲେ ଜ୍ୟୋତି ପ୍ରକାଶ, ନିଶ୍ଚିତ ଭାବେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନର କଥା କହିବା, ବାଇ ଇଲେକ୍ସନରେ ବି ଏମିତି ଘଟଣା ଘଟିଥିଲା। 9ଟି ଜିଲ୍ଲା ପରିଷଦ ସିଧାସଳଖ ବିଜେଡିର ମଙ୍ଗ ଧରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ସେଠି ବିଜେପିର ଯେତେବେଳେ ଆଉ 2 ଜଣ ପୁଣି ବିଜେପିକୁ ପଳେଇଥିଲେ, ତ ନିଶ୍ଚିତ ଭାବେ ଯୋଉ ଏ ଅଙ୍କର କଥା କୁହାଯାଉଛି, ଯୋଉ ଆଙ୍କଡ଼ା ଯୋଉ କହୁଛି ଯେ ଏଇ 9 ଜଣ ଜିଲ୍ଲା ପରିଷଦ ସାମିଲ ହେଇଯିବେ, ତ ବିଜେପିକୁ
ଅନନ୍ତ, ଏହାରି ଭିତରେ ସମସ୍ତଙ୍କ ନଜର ରହିବ ବରଗଡ଼ ରାଜନୀତିର ମୋଡ଼ କୁଆଡ଼େ ଯାଉଛି। କିନ୍ତୁ ଅନ୍ୟପଟେ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିଥିବା ସ୍ୱୀକାର କରିଛନ୍ତି। ଗୋଟିଏ ପଟେ ବିଜେପି କହୁଛି ଯେ ଷଡ଼ଯନ୍ତ୍ର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ।